ସାମ୍ନାକୁ ଆସିଲା କନ୍ୟା ବରଣୀ ବେଳେ ଦୁର୍ଘଟଣାର ଚିତ୍ର। ମିଳିଲା ଭିଡିଓଗ୍ରାଫି କରୁଥିବା କ୍ୟାମେରା। କିପରି ସମସ୍ତେ ଛିଡ଼ା ହୋଇଥିବା ବେଳେ ହଠାତ୍ ପଛପଟୁ ଗାଡ଼ି ଆସି ଚଢ଼ି ଯାଇଥିଲା, ଯାହା ଦେଖିଲେ ଲୋମ ଟାଙ୍କୁରି ଉଠିବ। ଏମିତି ବି ମୃତ୍ୟୁ ଆସେ, ତାହା କେହି କେବେ ଭାବିନଥିବେ। ଗୁରୁତର କ୍ୟାମେରାମ୍ୟାନଙ୍କ ଏମ୍ସରେ ଚିକିତ୍ସା ଚାଲିଛି। ମଙ୍ଗଳବାର ଦିନ ବ୍ରହ୍ମପୁର ମାଣ୍ଡିଆପଲ୍ଲୀ ଛକରେ ଘଟିଥିଲା ଏଭଳି ଏକ ଦୁର୍ଘଟଣା। କନ୍ୟା ଯାତ୍ରୀଙ୍କୁ ବାଟ ବରଣୀ ପାଇଁ ରାସ୍ତାକଡ଼ରେ ଛିଡ଼ା ହୋଇଥିବା ବେଳେ ମାଡ଼ିଗଲା ଦ୍ରୁତ ଗତିରେ ଆସୁଥିବା ସ୍କର୍ପିଓ। ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ ହୋଇଛି, 10ରୁ ଅଧିକ ଆହତ ହୋଇଛନ୍ତି। ଏମାନଙ୍କୁ ଚିକିତ୍ସା ପାଇଁ ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ତେବେ କନ୍ୟାଯାତ୍ରୀଙ୍କ ଘର ଲାଞ୍ଜିପଲ୍ଲୀ କେଶବନଗରରେ ବୋଲି ଜଣାପଡ଼ିଛି। ମୃତକ 3 ଜଣ ହେଉଛନ୍ତି ମହିଳା। ଏମାନେ ହେଲେ ସଞ୍ଜୁ ରେଡ୍ଡି, ଭାରତୀ ରେଡ୍ଡି ଓ ସ୍ୱପ୍ନା ରେଡ୍ଡି। ଦୁର୍ଘଟଣା ଘଟାଇଥିବା ଗାଡ଼ି ଛତିଶଗଡ଼ର ବୋଲି ଜଣାପଡ଼ିଛି। ଗାଡ଼ି ଡ୍ରାଇଭର ଅଟକ ଥିବା ବେଳେ ଗାଡ଼ିରେ ଥିବା ଅନ୍ୟ 2 ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି।